ବୌଦ୍ଧ କନ୍ଧମାଳରେ ଭଲିବଲ ମହାକୁମ୍ଭ ଉଦ୍ଘାଟିତ ହୋଇଛି। 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିଅନସିପ୍। ଓଡ଼ିଶା ସରକାର କି ଟୁ କିସ୍ର ଆର୍ଥିକ ସହାୟତା, କନ୍ଧମାଳ ସାଂସଦ ତଥା ଭାରତୀୟ ଭଲିବଲ ଫେଡେରେସନର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 68 ବର୍ଷ ପରେ ପ୍ରଥମ ଥର ଲାଗି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏଭଳି ଐତିହାସିକ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଫୁଲବାଣୀଠାରେ ଚାମ୍ପିଅନସିପ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ତଥା କି ଟୁ କିସ୍ ପ୍ରତିଷ୍ଠାତା ଏବଂ ଭାରତୀୟ ଭଲିବଲ ଆସୋସିଏସନର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ। ଉପସ୍ଥିତ ଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ରାଜ୍ୟ ଭଲିବଲ ସଂଘ ସାଧାରଣ ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ରାଜ୍ୟ ଭଲିବଲ ଆସୋସିଏସନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କନ୍ଧମାଳ ସାଂସଦ କହିଛନ୍ତି, ଏହି ଖେଳର ଆୟୋଜନ କନ୍ଧମାଳ ପାଇଁ ଏକ ଐତିହାସିକ ଦିନ। 68 ବର୍ଷ ପରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆୟୋଜିତ ହେଲା ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ଏହାଦ୍ୱାରା ସାରା ଭାରତରେ କନ୍ଧମାଳର ନାଁ ଖେଳ ପାଇଁ ପ୍ରଚାର ହୋଇପାରିବ। ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଖେଳ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା କନ୍ଧମାଳରେ ଖେଳର ବିକାଶ ହୋଇପାରିବ ବୋଲି ସାଂସଦ ଡକ୍ଟର ସାମନ୍ତ କହିଛନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଟିକାବାଲି, ରାଇକିଆ ଓ ବାଲିଗୁଡ଼ାରେ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଠାରେ ମ୍ୟାଚ୍ ଖେଳାଯାଉଛି। ସବୁର ଫାଇନାଲ ମ୍ୟାଚ୍ ଫୁଲବାଣୀରେ ଅନୁଷ୍ଠିତ ହେବ। ପ୍ରଥମ ଥର ଲାଗି ଏହି ଚାମ୍ପିଅନସିପ୍ରେ ଚାମ୍ପିୟନ, ରନର୍ସ ଅପ୍ ଓ ତୃତୀୟ ବିଜେତା ଦଳକୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଭଲିବଲ ଆସୋସିଏସନ ଓ ବୌଦ୍ଧ କନ୍ଧମାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ଏହି ଭଲିବଲ ଚାମ୍ପିଅନସିପ୍। ଏହି ଭଲିବଲ ମହାକୁମ୍ଭରେ ଓଡ଼ିଶାର 30ଟି ଜିଲ୍ଲା ଓ ରାଜ୍ୟର ଛଅଟି ୟୁନିଟ୍ରୁ ଉଭୟ ମହିଳା ଓ ପୁରୁଷ ବରିଷ୍ଠ ବର୍ଗର 72ଟି ଟିମ୍ ଭାଗ ନେଉଛନ୍ତି।